ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଲಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଆଜି ହେଉଛି ଦ୍ୱାଦଶୀ ତିଥି, ତା ସହିତ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଗହଳି ଚାଲିଛି, କାହିଁକିନା ଆଜି ରବିବାର। ରବିବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭା ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମଧୁରାତୀତ ମଧୁର ଭଜନ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଯେତେବେଳେ କଥା ଆଜ୍ଞା ଆସିଥାଏ ଯେ କି ଯଜ୍ଞ କର୍ମର ପ୍ରଥମରେ ସୂର୍ଯ୍ୟ ପୂଜା କ'ଣ ପାଇଁ କରାଯାଇଥାଏ, ଯାବତ ନଦୀୟତେ ଚାର୍ଘ୍ୟମ ଶଙ୍କରସ୍ୟ ବିଧାନତଃ, ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ନାରାୟଣଙ୍କର ପୂଜା ନ ହୋଇଛି, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆଉ କିଛି କ୍ରମ ସମ୍ପୂର୍ଣ୍ଣ ଭାବରେ ଆସେ ନାହିଁ, କରାଯାଏ ନାହିଁ। କାହିଁକି ନା ଯଜ୍ଞ ଏମିତି ଭାବରେ କୁହାଯାଇଛି କ'ଣ, ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁ କିଛି କରାଯାଇଥାଏ। ଯଜ୍ଞାଧାର, ଯଜ୍ଞ ହେଉଛି ଇଏ ପୃଥିବୀର ଧର୍ମର ଆଧାରଭୂତ ବୋଲି କୁହାଯାଇଛି। ଯଜ୍ଞାଧାର ଜଗତ ସର୍ବ, ଆଉ ସର୍ବସ୍ୱ ମଧ୍ୟ ହେଉଛି ଯଜ୍ଞ। ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନ, ବିଶ୍ୱର ଜୀବନ ହେଉଛି ଯଜ୍ଞ। କାହିଁକି ନା ସେଇ ଯଜ୍ଞ ହେବା ଦ୍ୱାରା ଡାଇରେକ୍ଟ କ'ଣ ହୋଇଥାଏ ନା ଧୂମ ଉତ୍ପନ୍ନ ହୁଏ। ଯେଉଁ ଧୂମ ଉତ୍ପନ୍ନ ହୁଏ ସେ ଡାଇରେକ୍ଟ ମେଘର ପରିବର୍ତ୍ତନ ହୋଇଥାଏ। ଆଉ ମେଘର ପରିବର୍ତ୍ତନ ହେଲା ପରେ ପରେ ସେ ଯେତେବେଳେ ବୃଷ୍ଟି ହୋଇ ଏ ଧରାଧାମରେ ହୋଇଥାଏ, ସେତେବେଳେ କୁହାଯାଏ, ସେଇଥିପାଇଁ କୁହାଯାଇଛି ଯଜ୍ଞାତ ଭବନ୍ତି ପ୍ରଜନ୍ୟା। ଯଜ୍ଞ ଦ୍ୱାରା ଯେଉଁ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇଥାଏ ମେଘ, ମେଘରୁ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇଥାଏ ବୃଷ୍ଟି ମାଧ୍ୟମରେ ସେ ଧରାପୃଷ୍ଠକୁ ଆସିଥାଏ। ଧରାପୃଷ୍ଠରେ ଯେତେବେଳେ ବର୍ଷା ରୂପରେ ପଡ଼ିଥାଏ ସେତେବେଳେ ଶସ୍ୟ ଶ୍ୟାମଳା ଇଏ ପୃଥିବୀ ପୃଷ୍ଠ ହେଇଥାଏ। ସେଇଥିପାଇଁ କୁହାଯାଇଛି ଯଜ୍ଞ ସର୍ବ ପ୍ରତିଷ୍ଠିତ, ଯଜ୍ଞ ଦ୍ୱାରା ହିଁ ସବୁକିଛି ପ୍ରତିଷ୍ଠା କରାଯାଇଥାଏ। ସେଥିପାଇଁ ଯଜ୍ଞର ସ୍ୱତନ୍ତ୍ରତା ରହିଛି। ଆଉ ଯଜ୍ଞର ଯେତେବେଳେ ସ୍ୱତନ୍ତ୍ରତା ରହିଛି, ଯଜ୍ଞର କ୍ରମ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଏଠାରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ମନ୍ଦିର ଭିତରେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ନ ହେଇଛି ମହାପ୍ରଭୁଙ୍କର ପାଖରେ ଭୋଗ ଲାଗେ ନାହିଁ। ପ୍ରଥମେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେବ, ତାପରେ ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ କରାଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେପରି ଭାବରେ ପ୍ରଥମ ଯେତେବେଳେ ଆପଣମାନେ ସଦାସର୍ବଦା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ପତିତ ପାବନଙ୍କର ମଧ୍ୟ ସେଇ ଚକା ଚକା ନୟନକୁ ଦେଖୁଛନ୍ତି। ଯେତେବେଳେ ଦ୍ୱାର ଫିଟା ହେଉଛି, ସେ ହେଉଛି ମହାପ୍ରଭୁଙ୍କର ପ୍ରଥମ ନୀତି, ଦ୍ୱାର ଫିଟିବ। ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ବଢ଼ି ସାରିଲା ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ମଇଲମ ଅବକାଶ, ତଡ଼ପ ଲାଗି ହବ, ଅବକାଶ ମହାପ୍ରଭୁ କରିବେ। ଅବକାଶ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର। ଏ ବେଶ ଶୃଙ୍ଗାର ସରୁ ସରୁ ମହାପ୍ରଭୁଙ୍କର ମାଳ ବିଭିନ୍ନ ପ୍ରକାରର ଅଳଙ୍କାର ଲଗେଇ ସାରିଲା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ଜୟ ବିଜୟ ଦ୍ୱାର ବନ୍ଦ ହଉ ହଉ ସେପଟେ ସୂର୍ଯ୍ୟ ଯନ୍ତ୍ର ରହିଛି, ଯେଉଁ ସୂର୍ଯ୍ୟ ଯନ୍ତ୍ରରେ ସୂର୍ଯ୍ୟ ପୂଜା ହୋଇଥାଏ। କାହିଁକି ନା କୁହାଯାଇଛି ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତଯୁଗ୍ମକ ଅଷ୍ଟଦଳ ଖଗଳಂ ଚ ସୂର୍ଯ୍ୟ ଯନ୍ତ୍ର ବିଧୀୟତେ। ସୂର୍ଯ୍ୟଙ୍କର ପୂଜା ଯନ୍ତ୍ର ମାଧ୍ୟମରେ ହୋଇଥାଏ। ପ୍ରଥମ ଆଉ ସୂର୍ଯ୍ୟ ମନ୍ଦିର ମଧ୍ୟ ଅଛି। ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା, ସୂର୍ଯ୍ୟଙ୍କର କିପରି ଭାବରେ କାହିଁକି ଆରାଧନା କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ରବିବାରରେ ମୁଖ୍ୟତଃ ରବିବାରର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। କାହିଁକି ନା ଆରୋଗ୍ୟମ ଇଚ୍ଛତେ ଭାନୁ, ଆରୋଗ୍ୟ ପାଇଁ ସମସ୍ତେ, କାହିଁକି ନା ଏ ଶରୀର ଅଛି, ଏ ଶରୀର ମଧ୍ୟ ରୋଗର ମନ୍ଦିର, କିଛି ନା କିଛି ରୋଗ ନିଶ୍ଚିତ ଭାବରେ ରହିଥାଏ। କିନ୍ତୁ ଆରୋଗ୍ୟକରଣମ ଶଶି ବିମଲତା, ଆରୋଗ୍ୟତା କିପରି ଭାବରେ ପ୍ରାପ୍ତି ହେବ ନା ଆରୋଗ୍ୟତା ପ୍ରାପ୍ତି ହେବ ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କଲେ। ଆରୋଗ୍ୟମ ଇଚ୍ଛେତ ଭାନୁ, ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ସଦାସର୍ବଦା କ'ଣ କରାଯାଇଥାଏ? ଚିନ୍ତନ କରାଯାଇଥାଏ। ଆଉ ଯିଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଏ, ସୂର୍ଯ୍ୟଙ୍କର ପ୍ରଣାମ କରେ, ତାକୁ କଦାପି ମଧ୍ୟ ରୋଗ ହୁଏ ନାହିଁ। ସେଥିପାଇଁ ପ୍ରଥମର, କାହିଁକିନା ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କର ଆଗମନରେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ପ୍ରଥମ ପୂଜା କରାଯାଇଥାଏ। କାହିଁକିନା ପ୍ରଭାତ ସମୟ, ପ୍ରଭାତ ହେଲା ବୋଲି କିପରି ଭାବରେ ଆପଣ ଜାଣିବେ? ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉଦୟକାଳୀନ ନ ହୋଇଛନ୍ତି, ପ୍ରଭାତ ହେଲା ବୋଲି କେହି ଜାଣିପାରନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମେ ଯେ କି ଦିନରେ ସମୟରେ ଆମେ ଯଦି କାହାକୁ ଦେଖିପାରୁଛନ୍ତି, କେଉଁ ଦେବତାଙ୍କୁ, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେଇଭଳି ଭାବର ସହିତ ସେଥିପାଇଁ ଏଠାରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ପୂଜା ହୋଇଥାଏ। ଯେତେବେଳେ ଆରୋଗ୍ୟ କଥା ଆସିଥାଏ, ସେତେବେଳେ ଶାମ୍ବଙ୍କର କଥା ମନେ ପଡ଼ିଯାଇଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ମଧ୍ୟ ସେଇଭଳି ଭାବର ସହିତ ମାଘ ସପ୍ତମୀ ଯେଉଁ କଥା ଆସିଥାଏ, ଶାମ୍ବଙ୍କର ବହୁତ ପ୍ରକାର ରୋଗରେ ପୀଡ଼ିତ ହୋଇଛନ୍ତି। ରୋଗ ମଧ୍ୟ କେତେବେଳେ କେଉଁ କାହାକୁ ଗ୍ରାସ କରେ କେହି କହିପାରିବେନି ଆଜ୍ଞା। କାହିଁକି ନା କଫ, ପିତ୍ତ ଆଉ ବାତ, ଇଏ ତିନି ପ୍ରକାର ରୋଗ ଆମ ଶରୀରରେ ରହିଛି। କଫ ଆମ ଶରୀରରେ ରହିଛନ୍ତି, ବାତ, ପିତ୍ତ, କଫ, ଇଏ ସମ୍ପୂର୍ଣ୍ଣ ଭାବରେ ତିନୋଟି ଆମ ଭିତରେ ଅଛି। ସେ କେତେବେଳେ ତାର ପରିମାତ୍ରା ଯେତେବେଳେ ବଢ଼ି ଯାଇଥାଏ, ସେ ନିଶ୍ଚିତ ଭାବରେ ଥଣ୍ଡା, କାଶ, ଯେପରି ଭାବରେ ଜ୍ୱର, ଝାଡ଼ା, ଏଇଭଳି ଭାବରେ ଅନେକ ପ୍ରକାର ରୋଗ ମଧ୍ୟ ଆମକୁ ଗ୍ରାସ କରିଥାଏ। ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ରୋଗକୁ ନିବାରଣ କରିଦିଅନ୍ତି। ସେଥିପାଇଁ କୁହାଯାଇଛି ଆରୋଗ୍ୟମ ଇଚ୍ଛେତେ ଭାନୁ। ଯେତେବେଳେ ଶାମ୍ବଙ୍କର ସମ୍ପୂର୍ଣ୍ଣ ଭାବରେ ଦୁରାରୋଗରେ ପଡ଼ିଛନ୍ତି, ଦୁରାରୋଗରେ ଯେତେବେଳେ ପଡ଼ିଛନ୍ତି, କ'ଣ କରିବେ ବୋଲି ବିଭିନ୍ନ ପ୍ରକାର ବୈଦ୍ୟଙ୍କର ଚିକିତ୍ସା ଚାଲିଲା। ଯେହେତୁ ମହାପ୍ରଭୁଙ୍କର ପୁତ୍ର ଶାମ୍ବ, ବହୁତ ପ୍ରକାର ଚେଷ୍ଟା ମଧ୍ୟ ସମସ୍ତ ବୈଦ୍ୟମାନେ କଲେ। କିନ୍ତୁ ବୈଦ୍ୟମାନେ ଯେତେବେଳେ ଆଜ୍ଞା ସମସ୍ତ ପ୍ରକାର ଚେଷ୍ଟା କରିସାରିଲା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଯେତେବେଳେ କିଛି ସୁଫଳ ନ ମିଳିଲା, ସେତେବେଳେ କ'ଣ କଲେ ନା କିପରି ଭାବରେ ଇଏ ଦୁରାରୋଗରୁ ସମ୍ପୂର୍ଣ୍ଣ ଭାବରେ ନିବାରଣ ହେବ, ସେତେବେଳେ ପଚରାଗଲା ସମସ୍ତ ସାଧୁ ସନ୍ଥମାନଙ୍କୁ, ସମସ୍ତ ବିଜ୍ଞ ପ୍ରଜ୍ଞମାନଙ୍କୁ ପଚରାଗଲା କ'ଣ କରିବାକୁ ପଡ଼ିବ ନା ଆପଣ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କର ଉପାସନା ଆସିଥାଏ, ଏ ଉତ୍କଳର କ୍ଷେତ୍ର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସୂର୍ଯ୍ୟ ନାରାୟଣଙ୍କର ଜନ୍ମ କୁହାଯାଇଛି ଉତ୍କଳ ସଞ୍ଜାତ, ଉତ୍କଳରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ। ପ୍ରଥମ ସୂର୍ଯ୍ୟ କିରଣ କେଉଁଠାରେ ପଡ଼ିଥାଏ ଆଜ୍ଞା? ଯେତେବେଳେ ଆପଣ ଦର୍ଶନ କରିବେ, ଚନ୍ଦ୍ରଭାଗା କୂଳରେ ରହିଥିବେ, ସେତେବେଳେ ନିଶ୍ଚିତ ଭାବରେ ଚନ୍ଦ୍ରଭାଗା କୂଳରେ ସେଠାରେ ହିଁ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ସେଇଠି ଅର୍ଚ୍ଚନ କରିବା ପାଇଁ ଅର୍କ କ୍ଷେତ୍ର କୁହାଯାଇଛି ମଧ୍ୟ। ସୂର୍ଯ୍ୟ ନାରାୟଣଙ୍କର କ୍ଷେତ୍ର ରୂପରେ ଶାମ୍ବ ମଧ୍ୟ ସେଠାରେ ରହିଲେ, ପୂଜା ଅର୍ଚ୍ଚନା କଲେ, ତପସ୍ୟା କଲେ। ସୂର୍ଯ୍ୟ ପୂଜା ମଧ୍ୟ କରିବା ସହିତ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ପ୍ରଥମେ ଅର୍ଘ୍ୟ ପ୍ରଦାନ କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ରବିବାରରେ ମୁଖ୍ୟତଃ ବିଶେଷ ଭାବରେ। କାହିଁକି ନା ଏ କଥା ପରେ ପରେ ଆଉ ଗୋଟିଏ କଥା ମଧ୍ୟ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା କିଭଳି ଭାବରେ ରାମଚନ୍ଦ୍ର ମଧ୍ୟ ବିଜୟ ଲାଭ କରିଛନ୍ତି, ସେ କଥା ମଧ୍ୟ ରହିଛି। ଶାମ୍ବ ମଧ୍ୟ ସେଇଭଳି ଭାବରେ ଆରୋଗ୍ୟତା ପ୍ରାପ୍ତି ପାଇଁ ମଧ୍ୟ ଆରାଧନା କଲେ, ସୂର୍ଯ୍ୟ ପ୍ରସନ୍ନ ହେଲେ, ଆଶୀର୍ବାଦ ପ୍ରଦାନ କଲେ। ଆଉ ସୂର୍ଯ୍ୟ ନାରାୟଣଙ୍କୁ ତାଙ୍କର ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା ପରେ ପରେ ତାଙ୍କର ଦୁରାରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିବାରଣ ହୋଇଛି। ସେଥିପାଇଁ କୁହାଯାଇଛି ଆରୋଗ୍ୟମ ଇଚ୍ଛେତ ଭାନୁ।
ଆରୋଗ୍ୟ ପାଇଁ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଇଥାଏ। ଯେତେବେଳେ କୁହାଯାଇଛି ଯେ ଯେଉଁ ରାମଚରିତ ମାନସ ଯେପରି ଭାବରେ, ସେଭଳି ଭାବରେ ବାଲ୍ମୀକି ରାମାୟଣ ରହିଛି। ସେ ବାଲ୍ମୀକି ରାମାୟଣରେ ଯେତେବେଳେ ଯୁଦ୍ଧ କଥା ଆସିଛି, ଯୁଦ୍ଧକାଣ୍ଡ କଥା ରହିଛି, ସେତେବେଳେ ରାବଣଙ୍କର ସହିତ ଯୁଦ୍ଧ ଚାଲିଛି। କିପରି ଭାବରେ ବିଜୟ ଲାଭ କରିବେ, କ'ଣ କଲେ ବିଜୟ ଲାଭ ପ୍ରାପ୍ତି ହେବ, ଯେତେବେଳେ ସମସ୍ତଙ୍କୁ ପଚାରିଛନ୍ତି, ସେତେବେଳେ କହିଛନ୍ତି କ'ଣ ନା, ଯୁଦ୍ଧକୁ ଯଦି ବିଜୟ ଲାଭ କରିବା ପାଇଁ ଚାହୁଁଛ, ତାହେଲେ ସୂର୍ଯ୍ୟ ନାରାୟଣଙ୍କୁ, ସର୍ବତ୍ର ବିଜୟ ଲାଭ କରିବାକୁ ହେଲେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଚିନ୍ତନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ସେଠାରେ ଆସିଛି, ତତ ଯୁଦ୍ଧ ପରିଶାନ୍ତମ ସମରେ ଚିନ୍ତୟା ସ୍ଥିତମ ରାବଣಂ ଚାଗ୍ରତ ଦୁଷ୍ଟ୍ୱା ଯୁଦ୍ଧୟା ସମୁପସ୍ଥିତମ ଦୈବତଶ୍ଚ ସମାଗମ୍ୟಂ ଦୁଷ୍ଟାମଭ୍ୟାଗତୋରଣମ ଉପଗମ୍ୟା ପ୍ରବିତ୍ରାମଗସ୍ତ୍ୟା ଭଗବାନ ତଦା। ଅଗସ୍ତି ଯୋଉ କଥା ଆଜ୍ଞା ରାମଚନ୍ଦ୍ରଙ୍କୁ କହିଛନ୍ତି, ତାପରେ ଅଗସ୍ତିଙ୍କର କଥା ମାନିକି ସେ ସମ୍ପୂର୍ଣ୍ଣ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିଛନ୍ତି, ବିଜୟ ଲାଭ କରିଛନ୍ତି ମଧ୍ୟ ରାମଚନ୍ଦ୍ର ଆଜ୍ଞା। ସେଥିପାଇଁ ମଧ୍ୟ ବିଜୟତା ପ୍ରାପ୍ତି ପାଇଁ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରାଯାଇଥାଏ, ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଇଥାଏ। କିନ୍ତୁ ଯଜ୍ଞ କଥା ଯେତେବେଳେ ଆସିଥାଏ, ଯଜ୍ଞରେ ସମସ୍ତ ପ୍ରକାରର କର୍ମ ରହିଛି। ଯେପରି ଭାବରେ କିଏ ବିଶ୍ୱ ଶାନ୍ତି ମହାଯଜ୍ଞ କରେ, କିଏ ତ୍ରିଦିନାତ୍ମକ ମଧ୍ୟ ଯଜ୍ଞ କରିଥାନ୍ତି, କିଏ ମଧ୍ୟ ସପ୍ତଦିନ ବ୍ୟାପୀ ଯଜ୍ଞ କରିଥାନ୍ତି, କିଏ 11 ଦିନ ଯଜ୍ଞ କରିଥାନ୍ତି, କିଏ ମାସ ମାସ ଧରି ମଧ୍ୟ ଯଜ୍ଞ କରିଥାନ୍ତି। ଯଜ୍ଞର ପ୍ରଥମ ହେଉଛି ଅଙ୍କୁରାରୋପଣ। ଅଙ୍କୁରାରୋପଣ ହୋଇସାରିଲା ପରେ, ଅଙ୍କୁରାରୋପଣ ରାତ୍ର ସମୟରେ, କାହିଁକିନା ଚନ୍ଦ୍ରଙ୍କର ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଅଙ୍କୁରାରୋପଣ ହୋଇଥାଏ। ଅଙ୍କୁରାରୋପଣ ପରେ ପରେ ତାପରେ ଆସିଥାଏ କ'ଣ ନା, ପ୍ରଥମ ଦିନରେ ଯେତେବେଳେ କଳସ ଶୋଭାଯାତ୍ରା, କଳସ ପୂଜା, କଳସ ବରଣ କରି ସେଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ସମସ୍ତ ପ୍ରକାରର ପୂଜା ଯେତେବେଳେ ଦେବାଦେବୀଙ୍କୁ ଆବାହନ କରିବା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ ଆଗେ ଆବାହନ କରାଯାଇଥାଏ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେଥିପାଇଁ ତ ନମୋ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ବିରଞ୍ଚି ନାରାୟଣ, ସୂର୍ଯ୍ୟ ନାରାୟଣ ଯାହାଙ୍କୁ କୁହାଯାଇଛି, ଯାହାଙ୍କର ଏକ ଚକ୍ର ରଥ ଯସ୍ୟ, ଗୋଟିଏ ଚକ୍ରରେ ପରିଭ୍ରମଣ କରୁଛନ୍ତି, ଯାହାଙ୍କର ସାରଥି ହେଉଛନ୍ତି ଅରୁଣ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଅରୁଣ ସ୍ତମ୍ଭରେ ଦେଖୁଛନ୍ତି, ସେ ସାରଥିରେ ବିରାଜମାନ କରି ସୂର୍ଯ୍ୟ ନାରାୟଣ ଏ ପୃଥିବୀକୁ ସମ୍ପୂର୍ଣ୍ଣ ଭାବରେ, ପୃଥିବୀ ତାଙ୍କ ଚାରିପଟରେ ବୁଲିଥାଏ, ଆପଣ ତ ଜାଣିଛନ୍ତି। ସେଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ଉଦୟ ହେଇ ପଶ୍ଚିମରେ ମଧ୍ୟ ଯାଉଛନ୍ତି ସେଇ ଏକ ଚକ୍ରରେ, ତାହାଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିପରି ଭାବରେ ପୂଜା? ଯେପରି ଭାବରେ ରହିଛି ମନ୍ତ୍ର, ତନ୍ତ୍ର ଆଉ ଯନ୍ତ୍ର। କାହିଁକିନା ଜନତ୍ରାୟତେ ଯନ୍ତ୍ର, ଯନ୍ତ୍ର ଦ୍ୱାରା ହିଁ ପୂଜା କରାଯାଇଥାଏ ସୂର୍ଯ୍ୟ ନାରାୟଣଙ୍କୁ। ବିଗ୍ରହ ରହିଛି, କିନ୍ତୁ ଯନ୍ତ୍ରର ପୂଜା ସ୍ୱତନ୍ତ୍ରତା ରହିଛି। ପ୍ରଥମେ ମହାପ୍ରଭୁଙ୍କର ସେ ଯନ୍ତ୍ର ପୂଜା, ସୂର୍ଯ୍ୟ ଯନ୍ତ୍ର ପୂଜା ହିଁ କରାଯାଇଥାଏ। କିପରି ଭାବରେ ନା, ସେଇ ଯେଉଁ ଯନ୍ତ୍ରର ଯେଉଁ ଉତ୍ପତ୍ତି କରାଯାଇଛି, ଆମେ କରିନାହାନ୍ତି କି ଆପଣମାନେ କରିନାହାନ୍ତି, ଯାହା ପୂର୍ବପୁରୁଷ ଆମର ପୂର୍ବସୂରୀମାନେ ପ୍ରସ୍ତୁତ କରିଯାଇଛନ୍ତି। ଯନ୍ତ୍ର ଜନତ୍ରାୟତି ଯନ୍ତ୍ର, ମନକୁ ତାରଣ କରେ ଯେପରି ଭାବରେ ମନ୍ତ୍ର, ସେଭଳି ଭାବରେ ଜନମାନଙ୍କୁ ତାରଣ କରିବା ପାଇଁ ଯନ୍ତ୍ରର ପ୍ରସ୍ତୁତି କରାଯାଇଛି। ସେ ଯନ୍ତ୍ର ହେଉଛି ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର। ଅନେକ ପ୍ରକାର ଯନ୍ତ୍ର ରହିଛି, ବାସ୍ତୁ ଯନ୍ତ୍ର ରହିଛି, ନବଗ୍ରହ ଯନ୍ତ୍ର ରହିଛି। ସେଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯନ୍ତ୍ର ରହିଛି। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ପୂଜାର ପଦ୍ଧତି ମଧ୍ୟ ବିଭିନ୍ନ ପ୍ରକାର ରହିଛି। କିପରି ଭାବରେ କିଏ ପଞ୍ଚ ଉପଚାର ପୂଜା କରେ, କିଏ ଷୋଡ଼ଶ ଉପଚାର ପୂଜା କରେ, କିଏ ମଧ୍ୟ ରାଜ ଉପଚାର, ସହସ୍ର ଉପଚାର ମଧ୍ୟ ପୂଜା କରିଥାନ୍ତି ସୂର୍ଯ୍ୟ ନାରାୟଣଙ୍କୁ। କିନ୍ତୁ ଆବାହନ କରାଯାଇଥାଏ ଭୁଜପତ୍ରରେ, ନହେଲେ ସମ୍ପୂର୍ଣ୍ଣ ଭାବରେ ତମ୍ବା ଥାଳିରେ ଯନ୍ତ୍ରଟିଏ ପ୍ରସ୍ତୁତ କରାଯିବ। ସେ ଯନ୍ତ୍ର ଉପରେ ଗୁବାକ ରଖାଯାଇ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଆବାହନ କରାଯିବ। କିପରି ଭାବରେ ନା, ଆବାହନ ମନ୍ତ୍ର ସହିତ ଧ୍ୟାନ କରାଯିବ ଯେ କି ଭାସ୍ୱତ ରତ୍ନାଢ୍ୟ ମୌଳି ସୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜା କରକମଳ ଧୃତି ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବି ବିଶ୍ୱାକାଶାବକାଶା ଗୃହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୋ ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ବିଶ୍ୱଚକ୍ଷୁକୁ ଆବାହନ କରାଯିବ। ସେଠାରେ ଆବାହନ ଆଦି ମୁଦ୍ରା ପ୍ରଦର୍ଶନ କରିବା ସରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ସ୍ୱମୁଦ୍ରା ରହିଛି, ବ୍ୟୋମ ମୁଦ୍ରା, କମ୍ମ ମୁଦ୍ରା, ଏଭଳି ଭାବରେ ଅନେକ ପ୍ରକାରର ମୁଦ୍ରା ପ୍ରଦର୍ଶନ କରାଯାଇଥାଏ। ଅବ୍ଜ ମଧ୍ୟ ତାଙ୍କର ଅତୀବ ପ୍ରିୟ ସବୁ ଥାଏ। ସେଥିପାଇଁ ତ ଦୁଇ ହସ୍ତରେ କ'ଣ ଧାରଣ କରିଛନ୍ତି? ପଦ୍ମାକ୍ଷ ଯୁଗ୍ମା ଭୟଦାନ ହସ୍ତା। ଦୁଇଟି ହସ୍ତରେ, ଦୁଇଟି ହାତରେ ଦୁଇଟି ପଦ୍ମ ଧାରଣ କରିଛନ୍ତି ସୂର୍ଯ୍ୟ ନାରାୟଣଙ୍କର। ତାଙ୍କର ଯଦି ହାତରେ କିଛି ଦେଖିବେ, କେବଳ ପଦ୍ମାକ୍ଷ ଯୁଗ୍ମା ଭୟଦାନ ହସ୍ତା, ଅଭୟ ବରଦାନ ପ୍ରଦାନ କରିବାର ସଦୃଶ୍ୟରେ ସୂର୍ଯ୍ୟ ନାରାୟଣ ସଦା ସର୍ବଦା ରହିଛନ୍ତି। ଯେପରି ଭାବରେ ଆପଣ ମଧ୍ୟ ମନ୍ଦିର ଭିତରକୁ ଗଲେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଅଛି, ସେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆପଣ ଭଲ ଭାବରେ ଦେଖିପାରିବେ। ଏବେ ତ ପତିତ ପାବନଙ୍କୁ ଦେଖୁଛନ୍ତି, ତା ସହିତ ସିଂହଦ୍ୱାରର ଶୋଭା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଉ ଯଦି ରବିବାରରେ ଯଦି ଆପଣ ସୂର୍ଯ୍ୟ ନାରାୟଣଙ୍କୁ କେବଳ ସେ କିଛି ନାହିଁ, କାହିଁକି ନା କୁହାଯାଇଛି ନମସ୍କାର ପ୍ରିୟ ଭାନୁ, ଯେପରି ଭାବରେ ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ସୂର୍ଯ୍ୟ ନାରାୟଣଙ୍କୁ ଯେଭଳି ଭାବରେ ଆପଣ ଉପଚାର ପ୍ରଦାନ କରନ୍ତୁ, ଆସନ ସ୍ୱାଗତ ପଦ୍ୟ ଅର୍ଘ୍ୟ ଆଚମନୀୟ ମଧୁପର୍କ ଚମନ ସ୍ନାନ ବାସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ଷୋଡ଼ଶ ଉପଚାର ପ୍ରଦାନ କରନ୍ତୁ, ସେ ସବୁଠାରୁ ପ୍ରୀତ ହୁଅନ୍ତି। କାଧରେ ନା ସମ୍ପୂର୍ଣ୍ଣ ଭାବରେ ଅର୍ଘ୍ୟ ଆଉ ନମସ୍କାରରେ। ନମସ୍କାର ପ୍ରିୟ ଭାନୁ। ସେଥିପାଇଁ ସପ୍ତ ପ୍ରଦକ୍ଷିଣ ରହିଛି ସୂର୍ଯ୍ୟ ନାରାୟଣଙ୍କର। ସପ୍ତ ପ୍ରଦକ୍ଷିଣ କରି ଯିଏ ନମସ୍କାର କରିଥାଏ, ସାତ ପ୍ରକାର ନମସ୍କାର ରହିଛି, ସେ ନମସ୍କାରକୁ ଯିଏ ପ୍ରଦାନ କରିଥାଏ, ସୂର୍ଯ୍ୟ ନାରାୟଣଙ୍କର ତାଙ୍କ ଉପରେ କୃପା ଦୃଷ୍ଟି ଆଜ୍ଞା ରହିଥାଏ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ମଧ୍ୟ ପ୍ରଥମେ କରାଯାଇଥାଏ। ଆଉ ମଧ୍ୟ ପ୍ରମାଣ ରହିଛି ବିଭିନ୍ନ ଶାସ୍ତ୍ରମାନଙ୍କରେ, ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଅର୍ଘ୍ୟ ଦିଆଯାଏନି ସେ ପର୍ଯ୍ୟନ୍ତ ଆପଣ ବିଷ୍ଣୁଙ୍କର ପୂଜା କରିପାରିବେ ନାହିଁ କି ରୁଦ୍ରଙ୍କର ପୂଜା କରିପାରିବେନି। ତାପରେ ମଧ୍ୟ ଦେବୀଙ୍କର ପୂଜା କରିବା ମଧ୍ୟ ସମ୍ଭବ ନୁହଁ, ଗଣେଶଙ୍କର ପୂଜା କରିପାରିବେ ନାହିଁ। କାହିଁକି ନା ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଯାବତ ନ ଦୀୟତେ ଚାର୍ଘ୍ୟମ, ଯେପର୍ଯ୍ୟନ୍ତ ଅର୍ଘ୍ୟ ପ୍ରଦାନ କରିନାହାନ୍ତି, ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେଶ, ଅର୍ଘ୍ୟ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଇଏ ତ ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ନାରାୟଣ ରହିଲେ। କାହିଁକି ନା ପଞ୍ଚଦେବତାଙ୍କର ଉପାସନା କେଉଁ ଅନାଦିକାଳ ରହିଛି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତାଙ୍କର ଉପାସନା କେଉଁ ଅନାଦିକାଳରେ ରହିଛି। ଏ ଅନାଦିକାଳରେ ଯଦି ଉପାସନା ଆପଣମାନେ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଅର୍ଘ୍ୟ ଅଗ୍ରପୂଜ୍ୟ ହେଉଛନ୍ତି କିଏ? ଗଣେଶ, ଅଗ୍ରପୂଜ୍ୟ ଗଣେଶ। କିନ୍ତୁ ଯଜ୍ଞରେ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କର ପୂଜା କ'ଣ ପାଇଁ ନା ସିଏ ଉଦୟ ହେଲେ ସମ୍ପୂର୍ଣ୍ଣ ଭାବରେ ଏ ସୃଷ୍ଟି ଚଳଚଞ୍ଚଳ ହୋଇଥାଏ। ସେ ଉଦୟ ହେବା ଦ୍ୱାରା ସବୁ କିଛି ଆଗକୁ ଆଗକୁ ବଢ଼ିଥାଏ, ଏ ଚକ୍ର ଆଜ୍ଞା ଆଗକୁ ବଢ଼ିଥାଏ ସୂର୍ଯ୍ୟ ନାରାୟଣଙ୍କର ଗତିରେ ହିଁ। ଯେପରି ଭାବରେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଗତି ରହିଛି, କିପରି ଭାବରେ ନା ସଂକ୍ରାନ୍ତି ହେଉଛି ତାଙ୍କର ଗତି, ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି କରିଥାନ୍ତି ସଂକ୍ରାନ୍ତି ଦିନ। ସେଇଭଳି ଭାବରେ ସମସ୍ତ ଗ୍ରହମାନଙ୍କର ଚଳନ ରହିଛି, ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଚଳନ ହୋଇଥାଏ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ରତା ବିଧି ବ୍ୟବସ୍ଥା ଅନୁସାରେ ଚାନ୍ଦ୍ରମାନ ସୂର୍ଯ୍ୟମାନ ଦୁଇ ପ୍ରକାର ମାନ ଅନୁସାରେ ଦେଖିବାକୁ ଗଲେ ଇଏ ମଧ୍ୟ ସ୍ୱତନ୍ତ୍ରତା ୟା ଭିତରେ ମଧ୍ୟ ରହିଛି। ସେ ଯାହା ବି ହେଉନା କାହିଁକି, ସୂର୍ଯ୍ୟ ନାରାୟଣଙ୍କୁ ଯଜ୍ଞ କର୍ମରେ ପ୍ରଥମ ଏଇଥିପାଇଁ ପୂଜା କରାଯାଇଥାଏ, ସୂର୍ଯ୍ୟଙ୍କର ଆଗମନରେ ସମସ୍ତ ଦେବତାମାନେ ମଧ୍ୟ ଇଏ ଧରାପୃଷ୍ଠକୁ ଆପେ ଆପେ ଆଗମନ କରିଥାନ୍ତି। କାହିଁକି ନା ସୂର୍ଯ୍ୟ ନାରାୟଣ ଏପରି ଭାବରେ, କାହିଁକିନା ସମସ୍ତ ଶକ୍ତି, ଯେତେ ପ୍ରକାର ଶକ୍ତି ଅଛି, କାହିଁକିନା ଶକ୍ତି ବିନା କିଛି ହୁଏ ନାହିଁ। ଆଉ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏ ସକଳ ଶକ୍ତିକୁ ପାଇବାକୁ ହେଲେ ସୂର୍ଯ୍ୟ ନାରାୟଣକୁ ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡ଼ିଥାଏ। ଯଜ୍ଞ କର୍ମରେ ପ୍ରଥମ ତାଙ୍କୁ ପୂଜା କରିବା ବିନା କେହି ମଧ୍ୟ ତାଙ୍କୁ ଯଦି ଅର୍ଘ୍ୟ ପ୍ରଦାନ ନ କରିଛନ୍ତି, କେହି ମଧ୍ୟ କିଛି ବି ଉପଚାର ଗ୍ରହଣ କରନ୍ତି ନାହିଁ ବୋଲି ସ୍ୱତନ୍ତ୍ରତା ରହିଛି। ଇଏ କ'ଣ ପାଇଁ କିପରି ଭାବରେ ଅନେକ ପ୍ରକାରର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି, ଯେପରି ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। କ'ଣ ଯେତେବେଳେ ବୈଦିକ ମନ୍ତ୍ର କଥା ଯେତେବେଳେ ଆଜ୍ଞା ଆସିଥାଏ, ସେତେବେଳେ କ'ଣ ନା ଆ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନ ମୃତ୍ୟୁ ମୃତ୍ୟମ ଚ ହିରଣ୍ୟୟେନ ସବିତାରଥେନ ଦେବୟାତି ଭୁବନାନି ପଶ୍ୟନ୍। ଭୁବନକୁ ଆପଣଙ୍କର ଉପଲବ୍ଧି, ଭୁବନକୁ ଆପଣଙ୍କର ସଦାସର୍ବଦା ଉପସ୍ଥିତି, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ପ୍ରଥମ ଯେତେବେଳେ ପୂଜାରେ ବା ଯଜ୍ଞରେ ପ୍ରଥମ ହିଁ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଇଥାଏ। ତାଙ୍କୁ ଯେପର୍ଯ୍ୟନ୍ତ ପୂଜା ନ ହୋଇଛି, ତାଙ୍କୁ ଯେପର୍ଯ୍ୟନ୍ତ ଅର୍ଘ୍ୟ ନ ଦିଆଯାଇଛି, ଆଗକୁ କ୍ରମ ବଢ଼େ ନାହିଁ। ଯେପରି ଭାବରେ ପୂଜା ସମ୍ପୂର୍ଣ୍ଣ ଭାବରେ ହେବ ସୂର୍ଯ୍ୟନାରାୟଣଙ୍କର ପୂଜା, ସୂର୍ଯ୍ୟନାରାୟଣଙ୍କର ପୂଜା ହୋଇସାରିଲା ପରେ ପରେ ସମସ୍ତ ଦ୍ୱାରପାଳ ପୂଜା ରହିଛି। ଯଜ୍ଞର ସ୍ୱତନ୍ତ୍ରତା ରହିଛି। ସୂର୍ଯ୍ୟନାରାୟଣଙ୍କ ଅର୍ଘ୍ୟ ଦିଆଇ ସାରିଲା ପରେ ପରେ ଚତୁର୍ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସେ ଚାରି ଦ୍ୱାର ରହିଛି। ସେ ଚାରି ଦ୍ୱାର ପୂଜା କରାଯାଇଥାଏ। ସମସ୍ତ ପ୍ରକାରର ଦିଗପାଳଙ୍କର ପୂଜା କରାଯାଇଥାଏ। ବିଭିନ୍ନ ପ୍ରକାର ଷୋଡ଼ଶ ସ୍ତମ୍ଭର ପୂଜା କରାଯାଇଥାଏ। ତା ଭିତରେ ଆପଣ ଦେଖିବେ ଚନ୍ଦ୍ରତାପ, ଧ୍ୱଜା, ତୋରଣ, ଇଏ ସମସ୍ତ ପ୍ରକାରର ପୂଜା ମଧ୍ୟ କରାଯାଇଥାଏ। ତାପରେ ପରେ ସମସ୍ତ ଦେବାଦେବୀ ମୁଖ୍ୟ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିପାଇଁ ପ୍ରଥମ ସୂର୍ଯ୍ୟ ନାରାୟଣ। ଯଦି ଆମେ ସକାଳୁ ଉଠୁ ଉଠୁ କାହାକୁ ଯଦି ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାପରେ ପରେ ଅନେକ ପ୍ରକାରର ଆମକୁ ଆଖି ଆଗକୁ ଦର୍ଶନ ଆସିଥାଏ, କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ବିନା ମଧ୍ୟ ଏ ସୃଷ୍ଟି ଚାଲେ ନାହିଁ। ଯଦି କିଛି ଦିନ ସୂର୍ଯ୍ୟ ନାରାୟଣଙ୍କର ଆବାହନ ନ ହେବ, ସୂର୍ଯ୍ୟ ନାରାୟଣ ଯଦି ଏ ଧରାପୃଷ୍ଠରେ ଦେଖା ନଯିବେ, ତାହେଲେ ସୃଷ୍ଟି ଆଗକୁ ଚାଲିବ ତ? ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ତାଙ୍କର କିରଣ ପଡ଼ିବା ଦ୍ୱାରା ଏ ବୃକ୍ଷମାନଙ୍କର ଔଷଧି ସମ୍ପୂର୍ଣ୍ଣ ଭାବରେ, ବୃକ୍ଷମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେପରି ପତା ପତ୍ର କଅଁଳି ଥାଏ, ତା ଦ୍ୱାରା ଔଷଧୀୟ ଗୁଣ ଆସିଥାଏ, ତା ଭିତରେ ସିଏ ଖାଦ୍ୟ ସଂଗ୍ରହ କରନ୍ତି। ଯଦି ନ ରହିବ, ଯଦି ସୂର୍ଯ୍ୟ ନାରାୟଣଙ୍କର କିରଣ ଯଦି ନ ପଡ଼ିବ, ତାହେଲେ କିଛି ମଧ୍ୟ କୌଣସି ଦେଖିବେ ବୃକ୍ଷ ମଧ୍ୟ ଆଗକୁ ଆଡ଼େ। ଶିଉଳି ମାନଙ୍କର ଯେପରି ଭାବରେ ସେ ମଧ୍ୟ ସେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ତାଙ୍କର କିରଣ ପଡ଼ିବା ଦ୍ୱାରା, ସେ ଜଳ ଭିତରେ ଥିଲେ ମଧ୍ୟ କିରଣ ପଡ଼ିବା ଦ୍ୱାରା ତାଙ୍କର ଉପରେ ମଧ୍ୟ କେତେ ପ୍ରଭାବ ପଡ଼ିଥାଏ, ସେ ବୈଜ୍ଞାନିକମାନେ ହିଁ ଜାଣନ୍ତି। ଆଉ ସୂର୍ଯ୍ୟ କିରଣ ଯଦି ଆପଣଙ୍କର ଉପରେ, ସକାଳର ସୂର୍ଯ୍ୟ କିରଣ ଯଦି ଆପଣଙ୍କ ଉପରେ ପଡ଼ୁଛି ମଧ୍ୟ, ତାହେଲେ ଆପଣଙ୍କୁ କେତେ ଉପକାର ତାହା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଯେତେବେଳେ କୋଭିଡ ସମୟ ଥିଲା, ସେତେବେଳେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ଭାବର ସହିତ ସୂର୍ଯ୍ୟ ନାରାୟଣ ବାହାରେ ବସନ୍ତୁ, ଏ ସୂର୍ଯ୍ୟ ନାରାୟଣଙ୍କର ପ୍ରଭାତ କିରଣରେ ଆପଣ ବସନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ସୂର୍ଯ୍ୟ ନାରାୟଣ ମଧ୍ୟ ସମ୍ପୂର୍ଣ୍ଣତା ରହିଛି। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଇଥାଏ। ଯେତେବେଳେ ମନ୍ଦିର ଭିତରକୁ ଯିବେ, ଦୁଇ ଜାଗାରେ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଉଛି। ଗୋଟିଏ ଜାଗାରେ ଯନ୍ତ୍ର ମାଧ୍ୟମରେ ସୂର୍ଯ୍ୟ ନାରାୟଣଙ୍କ ପୂଜା, ଆଉ ଗୋଟିଏ ଜାଗାରେ ମହାପ୍ରଭୁଙ୍କର। ଯେଉଁ ସ୍ଥାନକୁ ଆପଣ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବେଢ଼ା ଭିତରକୁ ଯିବେ, ଯେପରି ଭାବରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ, 22 ପାବଚକୁ ଅତିକ୍ରମ କରି ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରକୁ ଗଲେ କୂର୍ମ ବେଢ଼ା ଆସିବ। କୂର୍ମ ବେଢ଼ା ଭିତରକୁ ପ୍ରବେଶ କଲେ ପ୍ରଥମେ ପ୍ରଥମେ ଆପଣ କ'ଣ ଦେଖିବେ? ଭିତରକୁ ପ୍ରବେଶ କରିବେ, ଦୁଇ ପଟ ରାସ୍ତା ରହିଛି। ଦୁଇ ପଟ ରାସ୍ତାକୁ ଆପଣଙ୍କୁ ପରିବର୍ତ୍ତନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିଥାନ୍ତି, ସେତେବେଳେ ବାମାବର୍ତ୍ତୀ ପରିକ୍ରମା କରିଥାନ୍ତି, ଆପଣଙ୍କର ବାମକୁ ଯାଇଥାନ୍ତି, ଅର୍ଥାତ୍ ଦକ୍ଷିଣକୁ ଆପଣ ଗମନ କରିବେ। ଦକ୍ଷିଣକୁ ଯେତେବେଳେ ଗମନ କରିବେ, ସେତେବେଳେ କ'ଣ କରିବେ ନା ମହାପ୍ରଭୁଙ୍କର ଅଗ୍ନିଶ୍ୱରଙ୍କର ଦର୍ଶନ, ଅଗ୍ନିଶ୍ୱରଙ୍କର ପରେ ପରେ ସତ୍ୟନାରାୟଣଙ୍କର ଦର୍ଶନ, ସତ୍ୟନାରାୟଣଙ୍କର କଳ୍ପବଟରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ। ସମସ୍ତ ଦର୍ଶନ କରିସାରିଲା ପରେ ପରେ ଆଗ କ'ଣ ଆସିବ ନା ସେଠାରେ ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବଙ୍କର ମନ୍ଦିରକୁ ଲାଗିକି ଏକ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ବା ସୂର୍ଯ୍ୟ ଯନ୍ତ୍ର ମନ୍ଦିର ସେଠାରେ ବିରାଜମାନ। ସେଠାରେ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ର ରୂପରେ, ଯନ୍ତ୍ର ଏଠାରେ କ'ଣ ଯାହା ସମ୍ପୂର୍ଣ୍ଣ ଭାବରେ ପଥରରେ ନିର୍ମାଣ କରାଯାଇଛି ଯନ୍ତ୍ର, କଳା ମୁଗୁନି ପ୍ରସ୍ତରରେ ନିର୍ମିତ କରାଯାଇଥିବା ସେ ଯନ୍ତ୍ର ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତଯୁଗ୍ମକ ଅଷ୍ଟଦଳ ଖଗଳಂ ଚ ସୂର୍ଯ୍ୟ ଯନ୍ତ୍ର ବିଧୀୟତି। ସେ ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ରରେ ପୂଜା ହୋଇଥାଏ। ସେଠାରେ ଆପଣ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଦର୍ଶନ କରିପାରିବେ ଯନ୍ତ୍ର ମାଧ୍ୟମରେ। ତାପରେ ଆଗକୁ ଆଗକୁ ଯିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଗଲେ ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପରେ ପରେ ଅଭୟ ନୃସିଂହ, ଯେ ଆଦି ନୃସିଂହ, ଆଦି ନୃସିଂହଙ୍କର ପଛପଟେ ନୃତ୍ୟ ଗଣେଶ, ନୃତ୍ୟ ଗଣେଶଙ୍କୁ ଦର୍ଶନ କରି, ବିମଳାଙ୍କୁ ଦର୍ଶନ କରି, ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଗୋପେଶ୍ୱର ମଧ୍ୟ ଅଛନ୍ତି, ବେଣୁ ମାଧବ ରହିଛନ୍ତି, ସାକ୍ଷୀ ଗୋପାଳ ରହିଛନ୍ତି। ଦର୍ଶନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମନ୍ଦିର, ତା ପୂର୍ବରୁ ମଧ୍ୟ ଭୁବନେଶ୍ୱରୀ ମନ୍ଦିର, ମହାଲକ୍ଷ୍ମୀଙ୍କର ମନ୍ଦିର ସମ୍ମୁଖ ଭାଗରେ ଯେତେବେଳେ ବାହାରିବେ, ସେପଟେ ବାହାରିବେ, ସେଠାରେ ଆଦିତ୍ୟ ନବଗ୍ରହ ମନ୍ଦିର ଅଛନ୍ତି, ତା ସହିତ ରାଧା ବଲ୍ଲଭ ମଧ୍ୟ ମନ୍ଦିର ଅଛନ୍ତି। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ମଧ୍ୟ ରହିଛି। ସେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଯିବେ, ସେଠାରେ ସୂର୍ଯ୍ୟ ନାରାୟଣ ବିରାଜମାନ କରିଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ଯେଉଁ ବିରାଜମାନ କରିଛନ୍ତି, ସେଠାରେ ତାଙ୍କର ମଧ୍ୟ ବିଗ୍ରହ ଆପଣ ଦେଖିବେ, ମଣି ବିଗ୍ରହ ମଧ୍ୟ ରହିଛନ୍ତି। ମଣି ବିଗ୍ରହକରଙ୍କର କଥା ଆସିଥାଏ। ମଣି ବିଗ୍ରହଙ୍କର କଥା ଯେତେବେଳେ ଆସିଥାଏ, ସେ ଯେପରି ଭାବରେ ମହାପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର ଭାବରେ ବିଜେ ପ୍ରତିମା ରହିଛନ୍ତି, ଯେପରି ଭାବରେ ମଦନ ମୋହନ ବିଜେ ପ୍ରତିମା, ସେଭଳି ସୂର୍ଯ୍ୟନାରାୟଣଙ୍କର ଅବିକଳୀୟ ଦେଖାଯାଉଥିବା, ଯାହାକି କିମ୍ବଦନ୍ତୀ ଆଜ୍ଞା କହିଥାନ୍ତି। ଅନେକ ପ୍ରକାର ଇତିହାସକାରକ ମାନଙ୍କର ମତ ଅନୁସାରେ ଦେଖିବାକୁ ଗଲେ, ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର, ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅର୍କକ୍ଷେତ୍ର କୋଣାର୍କରେ ଥିଲା, ସେତେବେଳେ ଯେତେବେଳେ ଭଗ୍ନ ହୋଇଯାଇଛି, ତାଙ୍କର ମୂର୍ତ୍ତିକୁ ଏଠାକୁ ଅଣାଯାଇଛି। ସେଥିପାଇଁ ଏଠାରେ ମଧ୍ୟ ରଖାଯାଇ ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ସେଇ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବେ। ପଦ୍ମାକ୍ଷ ଯୋଗମା ଭୟ ଦାନସ୍ଥା, ଦୁଇ ଆୟନ ରହିଥାଏ ସୂର୍ଯ୍ୟଙ୍କର, ଦୁଇ ଆୟନ କ'ଣ? ଦକ୍ଷିଣାୟନ ଆଉ ଉତ୍ତରାୟଣ। ଉତ୍ତରାୟଣ ସୂର୍ଯ୍ୟନାରାୟଣ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ଅଛନ୍ତି। ମଧ୍ୟ ଭାଗରେ ସୂର୍ଯ୍ୟନାରାୟଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ କ'ଣ ନା ପ୍ରସ୍ତରରେ ନିର୍ମିତ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଆଉ ପ୍ରଭା, ଦୁଇଟି ପ୍ରଭା ସମ୍ପୂର୍ଣ୍ଣ ଭାବରେ ରୂପାର ପ୍ରଭା ଉପରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ପ୍ରତିମୂର୍ତ୍ତି ସଦୃଶ୍ୟ ଅଷ୍ଟଧାତୁରେ ନିର୍ମିତ ସୂର୍ଯ୍ୟ ନାରାୟଣ ମଧ୍ୟ ଦୁଇଟି କ'ଣ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତରେ ଦୁଇଟି ପଦ୍ମ ଧାରଣ କରିଛନ୍ତି। ପଦ୍ମାକ୍ଷ ଯୁଗ୍ମା ଭୟଦାନ ହସ୍ତା କେଉରହାର ଯେଉଁ କଥା ଆସିଥାଏ, କିପରି ଭାବରେ ତାଙ୍କର ରୂପ ନା ଦୁଇଟି ପଦ୍ମକୁ ଧାରଣ କରି ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି, ଦର୍ଶନ କରନ୍ତୁ। ଆଉ ଯେତେବେଳେ ଯଜ୍ଞକୁ ଯାଉଛନ୍ତି, ସୂର୍ଯ୍ୟ ପୂଜାରେ ଟିକେ ବସନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ପରିକ୍ରମା କରନ୍ତୁ, ତାହେଲେ ସମସ୍ତ ପ୍ରକାର ଯଜ୍ଞର ଫଳ ପ୍ରାପ୍ତି ହେଇଯିବ। ମହାପ୍ରଭୁଙ୍କର ମନ୍ଦିରକୁ ନିଶ୍ଚିତ ଭାବରେ ଆସି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆଜିର ଯେହେତୁ ରବିବାର, ନିଶ୍ଚିତ ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ ଆଉ ପୂଜା କରନ୍ତୁ, ସମସ୍ତ ପ୍ରକାରର ରୋଗ ନାଶ ହେଇଯିବ। ଆସନ୍ତୁ, ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ ଯେଉଁ କଥା ରହିଛି, ଦିବ୍ୟ କଥା, ତାକୁ ମଧ୍ୟ ଆମେ ଆଗକୁ ଆଗକୁ ଶ୍ରବଣ କରିବା। ମୋର ବଡ଼ ଭାଇ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଆସନ୍ତୁ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହରି ଓମ୍।